ଭକ୍ତିରେ କଥାରେ ଅଛି, ଭଗବାନ ମିଳିଥାନ୍ତି। ଏମିତି ଏକ ନିଆରା ପରମ୍ପରା ନୟାଗଡ଼ ଜିଲ୍ଲାର ଖାଲମଡ଼ା ଗ୍ରାମରେ କାହିଁ ଯେ କେତେ ବର୍ଷ, ଶତାଧିକ ବର୍ଷ ପୂର୍ବରୁ ରହିଆସିଛି, ଲୋକମାନେ ତାହା ସଠିକ୍ କହିପାରୁନାହାନ୍ତି। ଏବଂ ଦେଖନ୍ତୁ, ଯେଉଁ ଇନ୍ଦ୍ରଦେବ ବର୍ଷା କରିବା ପାଇଁ ଗୋଟେ ଯେଉଁ ପରମ୍ପରା ରହିଆସୁଛି, ବେଙ୍ଗୁଲି ନାଚ ଏବଂ ଯେଉଁ ରହିଛି ଆମର ଗିରି ଗୋବର୍ଦ୍ଧନ ପୂଜା, ତାହା ପରମ୍ପରା ଭାବେ ପ୍ରଚଳିତ ହୋଇ ଆସୁଛି। ଆସନ୍ତୁ ପଚାରି ବୁଝିବା, ଖାଲମଡ଼ା ଗ୍ରାମରେ ଯେଉଁ ଯୁବକ ବନ୍ଧୁମାନେ ଯାଇଛନ୍ତି ବେଙ୍ଗୁଲି ନାଚ କରିବା ପାଇଁ, ସେମାନେ ସେମାନଙ୍କର ଅନୁଭୂତି କହିବେ, କ'ଣ କେମିତି କିଭଳି ଆଜି ପ୍ରଥମରୁ ଶେଷ ଯାଏ ତାହା ବର୍ଣ୍ଣନା କରିବେ।
କାହିଁ ଶହ ଶହ ବର୍ଷରୁ ଆମେ ଦିନ 12ଟା ବେଳୁ ଯାଇ ମୁଣ୍ଡିଆପୁର ଗଲୁ, ପୂଜା କଲୁ, ହୋମ ହେଲା ସେଠିକିନା, ପୂଜା ଅର୍ଚ୍ଚନା କରିକି ଚକଟା ହେଲା, ଖାଇକି ତାପରେ ବାଟରେ ଆସିଲୁ। ଡାଳ ଧରିକି ବେଙ୍ଗୁଲି ନାଚ କରିବୁ, ଗାଁ ଯାକ ବୁଲିବୁ। ଗାଁ ବୁଲି ସାରିଲା ପରେ ଠାକୁରଙ୍କୁ ଡାକିବୁ ଯେ ବର୍ଷା କଲେ ଗାଁରେ ବିଲବାଡ଼ି ଶୁଖି ଯାଉଛି। ଏମିତି ଆମେ ଶହ ଶହ ବର୍ଷରୁ ଏମିତି ଚାଲିଛି କାମ, ଏମିତି ହେବ ଆଉ।
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ କହିଥିଲେ ଯେ ଆମେ ଏଇ ଗୋବର୍ଦ୍ଧନ ଗିରିକି ଆମେ ପୂଜା କରିବା, ଇନ୍ଦ୍ର ପୂଜା ଦରକାର ନାହିଁ ଆମର। ଏଇଟା କରିବା ଉଦ୍ଦେଶ୍ୟ ଆମେ ଏସବୁ ଏଇ ଯେଉଁ ଗିରି ଗୋବର୍ଦ୍ଧନ ଆମର ଗୋଟେ ଚଳିବାର ଶ୍ରେଷ୍ଠ ପନ୍ଥା ଜାଗା ଗୋପପୁରର। ସବୁ ଆଉ ଗୋରୁ ଗାଈ ଚରିବେ, ବିଭିନ୍ନ ପ୍ରକାର ଉପାଦେୟ ଜିନିଷ ଆମେ ପାଉଛେ ଏଇଠୁ। ସବୁ ପ୍ରକାର ଆମ ବ୍ୟବସ୍ଥା ହେଉଛି, ପବନ ଦ୍ୱାରା ବର୍ଷା ହେଉଛି। ତେଣୁ ଆମେ ୟାର ପୂଜା କରିବା। ତେଣୁ ପୂଜା କାର୍ଯ୍ୟ ଆରମ୍ଭ କରିକି ଆଜି ଆମ ଗାଁରେ ଯେମିତି ଯାଇଛି ପୂଜା କରି, ସେମିତି ପୂଜା କରି ସମସ୍ତେ ଗଲେ ଗୋପାଳମାନେ। ଏହି ସମୟରେ ଇନ୍ଦ୍ର ରାଗିକି ସେ ତାର ପୂଜାଟା ବନ୍ଦ ହେଇଗଲା। ତେଣୁ ସେ ପ୍ରବଳ ପରିମାଣରେ ଚାରିଟା ମେଘ, ଆବର୍ତ୍ତ, ସମ୍ବର୍ତ୍ତ, ଦ୍ରୋଣ, ପୁଷ୍କର, ଚାରି ମେଘ ଅଛନ୍ତି ଆମର। ଏଇ ଚାରି ମେଘ ମୁଁ କହିକି, ଏ ତ ମେଘର ଅଧିପତି ଇନ୍ଦ୍ର, ତେଣୁ ପ୍ରବଳ ବୃଷ୍ଟି କଲା। ଏ ଅକରା ପଥର, ଶେଷରେ ମଧ୍ୟ ବଜ୍ର ବୃଷ୍ଟି କଲା। ତେଣୁ ବିଭିନ୍ନ ପ୍ରକାର 7 ଦିନ ଉପଦ୍ରବ କରିବା ପରେ ଭଗବାନ ଶେଷରେ ଚକ୍ର ଇଏ ଭଗବାନ ଗିରିକୁ, ତା ପୂର୍ବରୁ ଭଗବାନ ଗିରି ଉତ୍ତୋଳନ କରିଦେଲେ। ଗୋବର୍ଦ୍ଧନ ଗିରିକୁ ଉତ୍ତୋଳନ କରିକି ସବୁ ଯାହା ଗୋପପୁର ଗୋରୁ ଗାଈ ବୃଦ୍ଧା ସବୁ ଏ ଭିତରେ ସବୁ ରହିଗଲେ। ତେଣୁ ତାର ଇନ୍ଦ୍ରର ପ୍ରକୋପ, ତାର ପ୍ରହାର କିଛି କାମ କଲାନି। ଶେଷରେ ବଜ୍ର ମାରିଲା ବେଳେ ଭଗବାନ ଚକ୍ର ଥୋଇଦେଲେ ପର୍ବତ ଉପରେ। ତେଣୁ ସିଏ ମଧ୍ୟ ବଜ୍ର ମଧ୍ୟ ଫେଲ। ଶେଷରେ ଇନ୍ଦ୍ର ଜାଣିଲା ଭଗବାନ ବିଷ୍ଣୁ ତାଙ୍କର କାର୍ଯ୍ୟକ୍ରମ। ତେଣୁ ଆସିକି ତାଙ୍କ ଭୁଲ ମାଗିଲା, ଶରଣ ପଶିଲା। ତେଣୁ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆମର ଯେଉଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତିନିଟା ଗୋବିନ୍ଦ, ଏଇ ଇନ୍ଦ୍ର ହିସାବରେ ଗୋବିନ୍ଦ ବୋଲି ନାମଟେ ଦେଇକି କ୍ଷମା ହେଇକି ଗଲା। ତେଣୁ ଆମର ଏ ପ୍ରଥାଟା ଆମେ ଜଙ୍ଗଲରୁ ବହୁତ ଉପକାର ପାଉନି, ସବୁ ପ୍ରକାର ବ୍ୟବସ୍ଥା ଏଥିରେ ଅଛି। ତେଣୁ ସେଇ ହିସାବରେ ଏଇଟା ଆଉ ପ୍ରଚାରଟା ଚଳି ଆସିଛି, ଆମ ଗିରି ପୂଜାଟା କରୁଛେ ଆଉ।
ଜଙ୍ଗଲର ଡାଳକୁ ମୁଣ୍ଡରେ ମୁଣ୍ଡାଇ ବେଙ୍ଗୁଲି ନାଚ କରି ଗାଁ ଦାଣ୍ଡ ପରିକ୍ରମା କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଏହାର ପରେ ଇନ୍ଦ୍ର ଦେବତା କୃପା କରି ବର୍ଷା କରିବେ। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ା, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।